ତମେ ଏ କଥା କହିପାରୁଛ?
କଣ କହିଲୁ? ଆବେ କଣ କହିଲୁ ତୁ? ହଁ, ଆବେ କଣ କହିଲୁ? ବର୍ଣ୍ଣରେ କଥା କଲା ପରେ ବି ମ୍ୟାଡାମ ଡାକ। ଆବେ ମ୍ୟାଡାମ ଡାକ, ମ୍ୟାଡାମ ଡାକ, ଡାକ ମ୍ୟାଡାମ ଡାକ।
ମ୍ୟାଡ଼ାମ, ମୋର ଭୁଲ ହେଇଗଲା ମ୍ୟାଡ଼ାମ, ମୋର ଭୁଲ ହେଇଗଲା। ସାତ କଳସ ଆଠ ଦୀପ ହୋମ ଅଗ୍ନିକୁ ସାକ୍ଷୀ ରଖି ମୁଁ ତମକୁ ବିବାହ କରିଥିଲି, ତାର ଦାନର ପ୍ରତିଦାନ ପାଇଗଲି। ଶେଷରେ ତମେ ହାତ ଉଠେଇ ବାଡ଼େଇ ମାରିଲ।
ତୋ ଭଳି ଅଯୋଗ୍ୟ ସ୍ୱାମୀ ମାନଙ୍କର ଏଇଟା ହଉଛି ଉଚିତ ପୁରସ୍କାର। ଯାହାର ଟଙ୍କାଟେ ରୋଜଗାର କରିବାର କ୍ଷମତା ନାହିଁ, ଯିଏ ନିଜ ସ୍ତ୍ରୀର ରୋଜଗାର ଟଙ୍କାରେ କୁକୁର ଭଳି ପଡ଼ି ରହେ, ସେଭଳି ଅଯୋଗ୍ୟ ସ୍ୱାମୀ ମାନଙ୍କ ପାଇଁ ଏଇଟା ହଉଛି ଉଚିତ ପୁରସ୍କାର। ଏ ଶୁଣ, ଆଉ ଦିନେ ଯଦି କେବେ ସ୍ୱାମୀର ଅଧିକାର ନେଇ ମୋ ସହିତ କଥା ହେବାକୁ ଚେଷ୍ଟା କର କି ମୋ ନାଁ ଧରି ଡାକିବା ପାଇଁ ଚେଷ୍ଟା କର, ସେଦିନ ମୋ ପାଟି କଥା କହିବନି, ସେଦିନ ମୋ ଜୋତା ତୋ ଗାଲରେ କଥା କହିବ।
ଆଉ କାହିଁ ଡେରି କରୁଛ ମ୍ୟାଡ଼ାମ? କାହିଁ ଗାଲରେ କାହିଁ ମାରିବ? ମୋ ସାରା ଶରୀର ମାରି ମାରି ବର୍ଷା କରିଦିଅ। ଏ ଦୁନିଆର ସ୍ୱାମୀମାନେ ଦେଖ, ଆଖି ଖୋଲି ଭଲ ଭାବରେ ଦେଖ, ଏମିତି ଉତ୍ସୁକାଳିତ ନାରୀମାନଙ୍କୁ ବିବାହ କଲେ ପରିଣାମ ମୋ ପରି ହିଁ ହୁଏ।
କଣ କହିଲୁ ତୁ? ମୁଁ ଉଶୃଙ୍ଖଳିତ ନାରୀ? ହଁ, ମୁଁ ଉଶୃଙ୍ଖଳିତ ନାରୀ। କଣ କହିଲୁ ବେ? କଣ କହିଲୁ ତୁ? ମୁଁ ଉଶୃଙ୍ଖଳିତ ନାରୀ? ତାହେଲେ ଠିକ ଅଛି, ଦେଖ ଆଜି ଏ ଉଶୃଙ୍ଖଳିତ ନାରୀ ଏ ସମାଜ ପାଇଁ, ଗୋଟେ ପୁରୁଷ ପାଇଁ ନୂଆ କାହାଣୀ ସୃଷ୍ଟି କରୁଛି। ଆବେ ଆଖି ପୁରେଇ ଦେଖ।
ତୁ ଏ ଘରେ କୁକୁର ହେଇ ରହିବୁ। ଶୁଣ, ଗଧ ଭଳି ବୋଝ ବୋହିବ, ଓଟ ଭଳି ପିଠିରେ ବଟ ବୋହିବ, ଆଉ କୁକୁର ଭଳି ମାଲିକକୁ ଦେଖିଲେ ଭୋ ଭୋ ହେଇ ଭୋକିବୁ, ଆଉ ତାପରେ ମାଲିକର ପାଦ ଚାଟିବ। ଆବେ ଭୋ, ଆବେ ଭୋ କହୁଛେ ଭଲସେ, ଆବେ ଭଲସେ। ବାह, ୱଣ୍ଡରଫୁଲ, ସାବାସ। କଣ ଆକ୍ଟିଂ କରୁଛୁ ବେ? ମାନିଗଲି ତତେ ମୁଁ, ବଢିଆ ଆକ୍ଟିଂ କରୁଛୁ। ଆବେ ତୁ ଏମିତି ଆକ୍ଟିଂ କରୁଛୁ, ତତେ ଦେଖିଲେ ଯାତ୍ରା ପାର୍ଟିର ଆକ୍ଟର ମାନେ ସବୁ ଫେଲ ମାରିଯିବେ। ହଁ, ମାନିବାକୁ ପଡିବ ତୋ ଆକ୍ଟିଂ। ହେଲେ ଏତେ ସବୁ ଭିତରେ କିଛି ତ ଗୋଟେ କମି ରହିଯାଉଛି।